ଯେତେବେଳେ କେନ୍ଦ୍ରାପଡ଼ା ସ୍ଥିତି କଥା ପଚାରୁଥିଲେ, ବିଲକୁଲ ପବନର ବେଗ କହିଲେ ନର୍ମାଲ ଅଛି, କିନ୍ତୁ ରାତିରେ ଟିକେ ଜୋରେ ବର୍ଷା ହେଇଥିଲା। ବର୍ତ୍ତମାନ ସୁଦ୍ଧା ଝିପିଝିପି କାଁଳିଆ ପାଗ କରିଛି, ସାମାନ୍ୟ ବର୍ଷା ବର୍ତ୍ତମାନ ଲାଗି ରହିଛି। ଆମ ସହିତ କେନ୍ଦ୍ରାପଡ଼ାର ଉପଜିଲ୍ଲାପାଳ ଅଛନ୍ତି ନିରଞ୍ଜନ ବେହେରା, ସିଏ ଆପଣଙ୍କର ସମସ୍ତ ବିସ୍ତୃତ ବିବରଣୀ ଦେବେ କେନ୍ଦ୍ରାପଡ଼ାର ସ୍ଥିତି ବିଷୟରେ। ସାର୍, କେନ୍ଦ୍ରାପଡ଼ା ସାର୍, ଓଟିଭି ସ୍ୱାଗତ କରୁଛି। ଯେତେବେଳେ କହିବା କେନ୍ଦ୍ରାପଡ଼ାର ପ୍ରିପାରେସନ୍ ତ ଆପଣ କାଲି କହୁଥିଲେ, ଆଜି ବର୍ତ୍ତମାନ ସୁଦ୍ଧା ଯେତେବେଳେ ଦୁର୍ବଳ ହେଲାଣି ଲଘୁଚାପ ଯାହା ସୂଚନା ମିଳୁଛି, ବର୍ତ୍ତମାନ ସୁଦ୍ଧା କେମିତି କ'ଣ ଇଭାକୁଏସନ୍ କାମ ଜାରି ରହିଛି, କ'ଣ କ'ଣ ବର୍ତ୍ତମାନ ପ୍ରସ୍ତୁତି ଅଛି?
ନାଇଁ, ଇଭାକୁଏସନ୍ ପାଇଁ ଆମର ସମସ୍ତ ଫିଲ୍ଡ ଅଫିସର ମାନେ ଯଥା ବିଡ଼ିଓ, ତହସିଲଦାର ଆଉ ଆଇଆଇସି ସମସ୍ତଙ୍କୁ କୁହାଯାଇଛି। ସେମାନେ ରାଉଣ୍ଡ ଦ କ୍ଲକ୍ ପାଟ୍ରୋଲିଂ କରୁଛନ୍ତି ଭଲନେରେବୁଲ୍ ଏରିଆରେ। ଆମର ଇଭାକୁଏସନ୍ କଥା ଆପଣମାନେ ଜାଣିଥିବେ, ରାଜନଗର ଆଉ ମହାକାଳପଡ଼ା ଆମ ଜିଲ୍ଲାର ଯେହେତୁ ଏଇଟା ତଳିଆ ଅଞ୍ଚଳ, ଦୁଇଟା ବ୍ଲକ, ସେଇ ରାଜନଗର ବ୍ଲକର ମଗରକନ୍ଦା, ଚାରିଘେରିଆ, ଯେଉଁଟାକି ସମୁଦ୍ର ସାତଭାୟା ତଟବର୍ତ୍ତୀ ଅଞ୍ଚଳ ଅଛି, ସେଗୁଡ଼ାକୁ ଆମେ ଯୁଦ୍ଧକାଳୀନ ଗତିରେ ବର୍ତ୍ତମାନ ଆମେ ଇଭାକୁଏସନ୍ ବର୍ତ୍ତମାନ ଆରମ୍ଭ କରିସାରିଛୁ। ସେଠି ସେମାନଙ୍କୁ ଆମେ ଧରି ଆସିବୁ ଉପର ଅଞ୍ଚଳକୁ, ଆମର ଯେଉଁ ସାଇକ୍ଲୋନ୍ ସେଣ୍ଟରକୁ ଧରି ଆସିବୁ। ତେଣୁ ଆଉ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ନାହିଁ। ଆମର କେନ୍ଦ୍ରାପଡ଼ା ଜିଲ୍ଲାରେ ପବନର ବେଗ ଆଦୌ କିଛି ନାହିଁ କହିଲେ ଚଳେ। ଚାଷୀ ଭାଇମାନେ କୌଣସି ଆତଙ୍କିତ ହେବାର ନାହିଁ, ଆଶଙ୍କା ମଧ୍ୟ କରିବାର ନାହିଁ। ବର୍ଷାର ପରିମାଣ ଆମର ଯାହା ରେନଫଲ୍ ଡାଟା ଆସିଛି, ଆମର ଆଜି 12.56 ଦଶମିକ ମାତ୍ର ଅଛି ରେନଫଲ୍ ଆମ ଜିଲ୍ଲାର ସମୁଦାୟ 9ଟା ବ୍ଲକରୁ ଯେଉଁ ରେନଫଲ୍ ପାଇଛୁ। ଆମର ଯେଉଁମାନେ ଥିଲେ ପ୍ରସୂତି ମହିଳା, ଯେଉଁମାନଙ୍କୁ ଆମେ ପ୍ରାୟୋରିଟି ବେସିସ୍ରେ ଅଗ୍ରାଧିକାର ଭିତ୍ତିରେ ସେମାନଙ୍କୁ ଆଣିକରି ଆମେ ହସ୍ପିଟାଲାଇଜ୍ କରିଥିଲୁ, ତାଙ୍କ ଭିତରୁ ଆମର 37 ଜଣ ପ୍ରସୂତି ମହିଳା ଆମର ସୁରକ୍ଷିତ, ତାଙ୍କର ଆମେ ଇଏ କରେଇଛୁ, ପ୍ରସବ କରାଯାଇପାରିଛି। ତେଣୁ ଆମର ସମସ୍ତ କର୍ମୀମାନେ, ଆମର ଆଶା, ଅଙ୍ଗନବାଡ଼ି ଠାରୁ ଆରମ୍ଭ କରି ତହସିଲଦାର, ବିଡ଼ିଓ, ଏଗ୍ରିକଲଚର ୱାର୍କର ସମସ୍ତେ ଆମର ଚଳଚଞ୍ଚଳ ଆଉ ସଜାଗ ଅଛନ୍ତି।
ସାର୍, ଯେଉଁ ଯେତେବେଳେ ଚାଷ ଜମିରେ ବର୍ତ୍ତମାନ ପାଣି ଜମି ରହିଛି, ଯେତେବେଳେ ଲୋ ଲାଇନ୍ ଏରିଆ କଥା ଛାଡ଼ନ୍ତୁ, ସେ ଜମିରେ ପାଣି ଜମି ରହିଛି, କିଭଳି ଭାବରେ ବର୍ତ୍ତମାନ ଯେଉଁ ବର୍ଷାର ଯଦି ବେଗ ବଢ଼େ ତ ପବନର ବେଗ କମୁଛି, ବର୍ଷା ଝିପଝିପ ହେଉଛି, ବର୍ଷାର ବେଗ ବଢ଼ିବ ଜଣାପଡ଼ୁଛି, କିଭଳି ଭାବରେ ତାଙ୍କୁ ବର୍ତ୍ତମାନ କୃଷକକୁ କ'ଣ ଉନ୍ନତି କରାଯାଇପାରିବ?
ଯାହା ଯାହା ଆମର ମାର୍ଗଦର୍ଶିକା ଥିଲା, କୃଷି ଆଉ କୃଷକ ସଶକ୍ତକରଣ ବିଭାଗର ସମସ୍ତ ମାର୍ଗଦର୍ଶିକା ଅନୁସାରେ ଆମର ରାଉଣ୍ଡ ଦ କ୍ଲକ୍ ମାଇକିଂ କରାଯାଇଛି। ଏଗ୍ରିକଲଚର, ହର୍ଟିକଲଚରର ଷ୍ଟାଫ୍ ମାନେ ପ୍ରତି ଜିପି, ପ୍ରତି ଗାଁ ବୁଲିଛନ୍ତି, ମାଇକିଂ କରି ସଚେତନ କରାଇଛନ୍ତି। ଯେଉଁମାନଙ୍କର ଧାନ ପାଚିଥିଲା ବା କିମ୍ବା ପନିପରିବା ହର୍ଟିକଲଚରାଲ କ୍ରପ୍ ପାଚିଥିଲା, ସେମାନେ ତାଙ୍କର ଅମଳ କରିଛନ୍ତି, ସୁରକ୍ଷିତ ରଖିଛନ୍ତି ଘରେ। ଆଉ ଯେଉଁଗୁଡ଼ା ବିଲରେ ଅଛି, ତାଙ୍କୁ ଆମେ ଆଡ଼ଭାଇଜ୍ ଦେଇଛୁ ଯେ ବର୍ଷାର ପରିମାଣ ତ କମ୍ ଅଛି ଏପର୍ଯ୍ୟନ୍ତ ଯାହା ଆମେ ଅନୁଧ୍ୟାନ କରୁଛୁ ଆମ ଜିଲ୍ଲାରେ, ବର୍ଷା ଛାଡ଼ିଗଲା ପରେ ସେମାନଙ୍କୁ କିପରି ଜଳ ନିଷ୍କାସନ କରାଯିବ, ଜିଲ୍ଲା ପ୍ରଶାସନର ସେଇଟା ପ୍ରାୟୋରିଟି ହେବ। ଆମେ ତାଙ୍କୁ ସୁରକ୍ଷିତ ଜଳ ନିଷ୍କାସନ କଲା ପରେ ତାଙ୍କୁ ଆଡ଼ଭାଇଜ୍ ଦେବୁ ସେମାନେ ଅମଳ କିପରି କରିବେ, କ'ଣ କରିବେ। ବର୍ଷା ଛାଡ଼ିଗଲା ପରେ ଆମେ ସେ ଯେଉଁ ପଦକ୍ଷେପ ନେବୁ।
ଯେଉଁଠି ସମୁଦ୍ର ଉପକୂଳ ଅଞ୍ଚଳ ଅଛି, ରାଜନଗର ଆଉ ମହାକାଳପଡ଼ା, ସେ ଅଞ୍ଚଳରେ ଜୁଆର ମାଡ଼ି ଆସିବାର କିଛି ସମ୍ଭାବନା ଅଛି କି? ଯେହେତୁ
ଯାହା ପାଣିପାଗର ପୂର୍ବାନୁମାନ ଅନୁସାରେ ଯେଉଁ କହୁଛନ୍ତି ଯେ ଯେହେତୁ ଅମାବାସ୍ୟା ଅଛି, ଜୁଆର ଆସିବାର ସମ୍ଭାବନା ଅଛି। ଯେଉଁ ଏରିଆ ଜୁଆର ଆସିବାର ସମ୍ଭାବନା ଅଛି, ଯେମିତିକି ପେଣ୍ଠ, ସାତଭାୟା, ମହାକାଳପଡ଼ାର ଆମର କଣ୍ଡରାପାଟିଆ, ପିତାପାଟ ଅଞ୍ଚଳ କିମ୍ବା ବାହାକୁଦ ଏରିଆ, ଆମେ ସେସବୁ ଅଞ୍ଚଳରୁ ଆମେ ଜନସାଧାରଣଙ୍କୁ ଯେଉଁମାନେ କଚା ଘରେ ରହୁଛନ୍ତି, ଚାଳ ଘରେ ରହୁଛନ୍ତି, ସେମାନଙ୍କୁ ସ୍ଥାନାନ୍ତରଣ ପ୍ରକ୍ରିୟା ଆମର ଆରମ୍ଭ ହୋଇଯାଇଛି। ସେମାନଙ୍କୁ ଆମେ ସୁରକ୍ଷିତ ଜାଗାକୁ ଆମେ ସ୍ଥାନାନ୍ତର କରିବୁ। ଆମର ଜିଲ୍ଲା ପ୍ରଶାସନର ଉଦ୍ଦେଶ୍ୟ, ରାଜ୍ୟ ସରକାରଙ୍କର ମଧ୍ୟ ଉଦ୍ଦେଶ୍ୟ ଯେଉଁ ଅଛି ଜିରୋ କାଜୁଆଲିଟି, ତାକୁ ଆମେ ସମ୍ପୂର୍ଣ୍ଣ ଭାବେ ପାଳନ କରିବା ପାଇଁ ଆମେ ଚେଷ୍ଟା କରୁଛୁ।
କେତେ ବର୍ତ୍ତମାନ ସ୍ଥାନାନ୍ତରିତ ପ୍ରକ୍ରିୟା କରାଗଲାଣି?
ସ୍ଥାନାନ୍ତରିତ ପାଖାପାଖି ଆମର ହଜାରରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଆମେ ରାଜନଗର ଆଉ ମହାକାଳପଡ଼ାରୁ ସ୍ଥାନାନ୍ତର କରିସାରିଲୁଣୁ।
ଆଚ୍ଛା, ଏ ଯେଉଁ ମତ୍ସ୍ୟଜୀବୀ ପାଇଁ କ'ଣ ସୂଚନା ବର୍ତ୍ତମାନ ଅଛି? ସେମାନେ
ମତ୍ସ୍ୟଜୀବୀମାନଙ୍କୁ ତ ସମୁଦ୍ରକୁ ଯିବା ପାଇଁ ବାରଣ କରାଯାଇଛି। ଆଉ ବର୍ତ୍ତମାନ କେହି ଯାଇନାହାନ୍ତି। ଯେଉଁମାନେ ଯାଇଥିଲେ ଗତକାଲି ସୁଦ୍ଧା ପ୍ରାୟ ସମସ୍ତେ ଫେରି ଆସିଛନ୍ତି। ଯଦି କିଛି ରହିଯାଇଥିବେ, ସେମାନଙ୍କୁ ସତର୍କ ସୂଚନା ଦିଆଯାଇଛି। ଆମର ଜିଙ୍ଗିଲ୍ସରେ ପ୍ରି ଅଡ଼ିଓ ସିଷ୍ଟମ୍ ମଧ୍ୟ ତାଙ୍କୁ ବଜାଯାଇଛି, ମାଇକ୍ରେ ବ୍ୟାପକ ଭାବରେ ପ୍ରଚାର କରାଯାଇଛି। ତେଣୁ ମତ୍ସ୍ୟଜୀବୀମାନେ ସମସ୍ତେ ଅବଗତ ଅଛନ୍ତି, ସେମାନେ କେହି ଆଉ ଯାଇନଥିବେ।
ଯେତେବେଳେ ବିଭାଗ ପ୍ରସ୍ତୁତ ଅଛି, ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ବିଭାଗ କେଉଁ କେଉଁ ଅଞ୍ଚଳରେ ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି?
ଆମ ଜିଲ୍ଲାରେ ବର୍ତ୍ତମାନ ପର୍ଯ୍ୟନ୍ତ ଦୁଇଟି ଏନ୍ଡିଆର୍ଏଫ୍ ଟିମ୍ ଆଉ ଦୁଇଟି ଓଡ୍ରାଫ୍ ଟିମ୍ ପହଞ୍ଚି ସାରିଲେଣି। ଏନ୍ଡିଆର୍ଏଫ୍ ଟିମ୍ ଆମର ରାମନଗର ମହାକାଳପଡ଼ା, ଯେଉଁଟାକି ଆମର ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ, ସେଠି ଗୋଟେ ଏନ୍ଡିଆର୍ଏଫ୍ ଟିମ୍କି ଆମେ ଅବସ୍ଥାପିତ କରିଛୁ। ତାପରେ ଆଉ ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍ ପଟ୍ଟାମୁଣ୍ଡି ଏରିଆରେ ଅଛି। ପଟ୍ଟାମୁଣ୍ଡି ଏରିଆରେ ତାକୁ ଆମେ ସେଣ୍ଟ୍ରାଲାଇଜ୍ ଲୋକେସନରେ ରଖିଛୁ। ତା କାରଣ ହେଲା ପଟ୍ଟାମୁଣ୍ଡିରୁ ସେମାନେ ଆଳି, ରାଜକନିକା ଆଉ ରାଜନଗର ଯେହେତୁ ସେଇ ପାଖାପାଖି ଅଞ୍ଚଳ, ସେମାନେ ସେଇଠୁ ଅପରେସନ୍ କରିବେ। ଓଡ୍ରାଫ୍ ଟିମ୍କି ଆମେ ମଧ୍ୟ ସେମିତି ଓଡ୍ରାଫ୍ ଟିମ୍କି ଆମେ ରାଜନଗରରେ ରଖିଛୁ। ରାଜନଗରରୁ ତାକୁ ଡିଭାଇଡ଼ କରିଦେଇଛୁ, ଯେଉଁଟା ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ତାଳଚୁଆ, ରଙ୍ଗିଣୀ ଆଉ ଗୁପ୍ତି ଏରିଆରେ ଆମେ ସେ ଓଡ୍ରାଫ୍ ଟିମ୍କି ଡିଭାଇଡ଼ କରିଛୁ। ଆଉ ଗୋଟେ ଓଡ୍ରାଫ୍ ଟିମ୍କି ଆମେ ମାର୍ଶାଘାଇ ଆଉ ଆମର କେନ୍ଦ୍ରାପଡ଼ା ସଦର ପ୍ଲସ୍ ଡେରାବିଶ, ଏଇ ତିନିଟା ଅଞ୍ଚଳ ପାଇଁ ଆମେ ରଖିଛୁ। ତେଣୁ ଦୁଇଟି ଓଡ୍ରାଫ୍ ଟିମ୍, ଦୁଇଟି ଏନ୍ଡିଆର୍ଏଫ୍ ଟିମ୍ ଆମ ପହଞ୍ଚିଗଲେଣି। ଫାୟାର ବ୍ରିଗେଡ୍ ମଧ୍ୟ ଦୁଇଟି ଫାୟାର ବ୍ରିଗେଡ୍ ପହଞ୍ଚି ଯାଇଛି। ସେଇ ଫାୟାର ବ୍ରିଗେଡ୍କୁ ମଧ୍ୟ ଆମେ ତାଳଚୁଆ, ରଙ୍ଗିଣୀ ଆଉ ରାଜନଗର ଏରିଆରେ ତାକୁ ଷ୍ଟେସନ କରିଛୁ।
ସବୁଠୁ ଯେଉଁ ଭଲନେରେବୁଲ ଏରିଆ ଯେଉଁଟା ଅଛି ରାଜନଗର କେଉଁ କେଉଁ ଅଞ୍ଚଳ?
ରାଜନଗରର ଭଲନେବୁଲ ଏରିଆ ତ ଆମର ଅଛି ପାଖାପାଖି 10ଟା ଜିପି। ତା ଭିତରେ ଆପଣଙ୍କର ସର୍ବାଧିକ ଭଲନେବୁଲ ଏରିଆ ଯେଉଁଟାକୁ ଆମେ କହୁଛୁ ରଙ୍ଗଣୀ, ତାଳଚୁଆ, ବାଘମାରି, ଆମର କେରୁଆପାଳ, ଏପଟେ ସାତଭାୟା, ଗୁପ୍ତି, ଏଇସବୁ ଏରିଆ ଆମର ସବୁ ରାଜନଗରର ଭଲନେବୁଲ ଅଛି। ମହାକାଳପଡ଼ାର ସେମିତି ମଧ୍ୟ ଆମର ବରକୋଳିଖଳା, ବତିଘର, ଆମର ପିତାପାଟ, ଆପଣ ଦେଖିବେ ବାହାକୁଦ, ସେମିତି ଆମର ଆପଣ ଦେଖିବେ କଣ୍ଡରାପାଟ, ଆମର ଶାସନୀପେଟା, ଏଇସବୁ ଏରିଆ ଅଛି ଆମର ଦୁଇଟି ବ୍ଲକର, ବିଶେଷ କରି ମହାକାଳପଡ଼ା ଆଉ ରାଜନଗର ବ୍ଲକର ଏଇ ଦୁଇଟି ଏରିଆର ଯେଉଁ ଅଛି ଆମର ସମୁଦ୍ର ତଟବର୍ତ୍ତୀ ଏରିଆ, ଏଇଟାକୁ ଆମେ ଆଇଡେଣ୍ଟିଫାଏ କରିଛୁ ଆଜ୍ ମୋଷ୍ଟ ଭଲନେବୁଲ ଏରିଆ।
ଆଚ୍ଛା ସାର୍, କହିବେ ଯେତେବେଳେ ସେଇ ଯେଉଁ ଏରିଆରେ କେତେ ବାତ୍ୟା ଆଶ୍ରୟସ୍ଥଳୀ ସଜାଗ ରଖାଯାଇଛି?
ଆମର ସେଇ ଏରିଆରେ ପାଖାପାଖି ଆମର କେବଳ ରାଜନଗର ଆଉ ମହାକାଳପଡ଼ା ମିଶେଇକିରି ଆମର ପାଖାପାଖି 80ରୁ ଉର୍ଦ୍ଧ୍ୱ ସାଇକ୍ଲୋନ୍ ସେଲ୍ଟର ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ସେଠି ସାଇକ୍ଲୋନ୍ ମ୍ୟାନେଜମେଣ୍ଟ ଟିମ୍ ଯେଉଁମାନଙ୍କୁ ଆମେ ରଖାଯାଇଛି, ଅଙ୍ଗନବାଡ଼ି ୱାର୍କର, ଆଶାକର୍ମୀ, ସେଇ ଲୋକାଲ ସ୍କୁଲ ଟିଚର, ତା ଛଡ଼ା ଆମର ଲୋକାଲ VLW ବା ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର, BDO ଆଉ ତହସିଲଦାରଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ରହିଛି। IICଙ୍କର ମଧ୍ୟ ପୂର୍ଣ୍ଣ ସହଯୋଗ ରହିଛି। ତେଣୁ ସମ୍ପୂର୍ଣ୍ଣ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ସମ୍ପୂର୍ଣ୍ଣ ଟିମ୍ ସଜାଗ ଅଛନ୍ତି। ସମ୍ପୂର୍ଣ୍ଣ ସବୁଯାକ 170ଟି ସାଇକ୍ଲୋନ୍ ସେଲ୍ଟର ଆମର ପୂର୍ଣ୍ଣ ମାତ୍ରାରେ ପ୍ରସ୍ତୁତି ସରିଛି।
ଯେଉଁମାନେ ସ୍ଥାନାନ୍ତରିତ ହେଲେଣି ସେମାନଙ୍କର ଦେଖାଯାଇଥିଲା ଆରଥରକ ସେମାନଙ୍କ ଖାଦ୍ୟପେୟର ବନ୍ଦୋବସ୍ତରେ ଟିକେ ପ୍ରୋବ୍ଲେମ୍ ହେଇଥିଲା, ସେମିତି କିଛି ପ୍ରୋବ୍ଲେମ୍ ହେବନି
ନା? ଏଥରକ ଜିଲ୍ଲାପାଳ ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ ଆମର CSO ଆଉ ତାଙ୍କର MI marketing inspector, civil supply inspector ମାନେ ଯାହା ଯାହା ଫୁଡ୍ ଷ୍ଟକ୍ ରଖିବା କଥା ସବୁ ସାଇକ୍ଲୋନ୍ ସେଲ୍ଟରରେ ରଖାଯାଇଛି, ମହଜୁଦ ରଖାଯାଇଛି। ବିଡ଼ିଓଙ୍କ ତତ୍ତ୍ୱାବଧାନରେ ରହିଛି। ବିଡ଼ିଓ ତହସିଲଦାରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଯାହା ଯାହା ଯେତେବେଳେ ନିହାତି ଜରୁରୀ ଯେତେବେଳେ ପଡ଼ିବ, ଲୋକମାନେ ଯେତେବେଳେ ସ୍ଥାନାନ୍ତର ହେଇକରି ଆସିକି ରହିବେ ସାଇକ୍ଲୋନ୍ ସେଲ୍ଟରରେ, ସେମାନଙ୍କୁ ପ୍ରଥମେ ଆମେ ଶୁଖିଲା ଖାଦ୍ୟ ଦେବୁ। ରନ୍ଧା ଖାଦ୍ୟର ଯଦି ଆବଶ୍ୟକ ପଡ଼ିବ ତାହେଲେ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ କ୍ରମେ ଆମେ ରନ୍ଧା ଖାଦ୍ୟ ସେମାନଙ୍କୁ ଦେବୁ।
Thank you sir, thank you sir.
okay Manoj, କେନ୍ଦ୍ରାପଡ଼ା ଉପଜିଲ୍ଲାପାଳଙ୍କର ପ୍ରତିକ୍ରିୟା ଆପଣ ଶୁଣାଉଥିଲେ ଏବଂ କିଭଳି ଭାବରେ ଏନେଇ କି ବ୍ୟବସ୍ଥା କରାଯାଇଛି, ପ୍ରସ୍ତୁତି କରାଯାଉଛି, ଲୋକମାନଙ୍କୁ ସ୍ଥାନାନ୍ତର କରାଯାଉଛି ଏବଂ ଦୁଇଟି ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍ ମଧ୍ୟ ମୁତୟନ କରାଯାଇଛି ଏବଂ ଯେଉଁ ପ୍ରଭାବିତ ଅଞ୍ଚଳ ରହୁଛି, ପ୍ରଭାବିତ ହେବାକୁ ଥିବା ତଟବର୍ତ୍ତୀ ଅଞ୍ଚଳଗୁଡ଼ିକ ରହିଛି, ମହାକାଳପଡ଼ା କଥା କହିବା ବା ରାଜନଗର କଥା କହିବା, ସେଇ ଅଞ୍ଚଳରେ ମଧ୍ୟ ପ୍ରସ୍ତୁତି ବର୍ତ୍ତମାନ ବ୍ୟାପକ କରାଯାଇଛି ଏବଂ ବ୍ୟବସ୍ଥା ମଧ୍ୟ କରାଯାଇଛି।
ଯାହା ଶୁଣୁଥିଲେ ଜିଲ୍ଲା ପ୍ରଶାସନ ସବୁ ଦିଗରୁ।
ସେ ସମ୍ପର୍କରେ ସବିଶେଷ ତଥ୍ୟ ମଧ୍ୟ ରଖୁଥିଲେ। ଧନ୍ୟବାଦ ମନୋଜ କୁମାର ସ୍ୱାଇଁ, ଆମ ସହିତ ଯୋଡ଼ି ହୋଇଥିଲେ ସିଧାସଳଖ ଏବଂ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।